ଗତ 2 ଦିନ ହେଲା ଗଞ୍ଜାମ ଓ ପଡ଼ୋଶୀ ଗଜପତି ଜିଲ୍ଲାରେ ପ୍ରବଳ ବର୍ଷା। ଉପରମୁଣ୍ଡରେ ପ୍ରବଳ ବର୍ଷାକୁ ଦୃଷ୍ଟିରେ ରଖି ଘୋଡାହାଡ ଡ୍ୟାମ୍ ଓ ବାଘଲଟି ଡ୍ୟାମ୍ରୁ ପାଣି ଛଡ଼ାଯାଇଛି। ଘୋଡ଼ାହାଡ଼ର ଗୋଟିଏ ଗେଟ୍ ଓ ବାଘଲଟିର 2ଟି ଗେଟ୍ ଖୋଲି ଦିଆଯାଇଛି। ଜଳଭଣ୍ଡାର କର୍ତ୍ତୃପକ୍ଷଙ୍କ ପକ୍ଷରୁ ଗତକାଲି ସତର୍କ ସୂଚନା ଜାରି କରାଯାଇଥିଲା। ଲଘୁଚାପ ଜନିତ ବର୍ଷା ଜଳ ଛଡ଼ାଯିବାକୁ ଥିବାରୁ ନଦୀ ଗର୍ଭକୁ ଯିବାକୁ ମନା କରାଯାଇଛି। ବର୍ତ୍ତମାନ ଘୋଡାହାଡ ଜଳଭଣ୍ଡାର ଜଳଧାରଣ କ୍ଷମତା 117.80 ଥିବା ବେଳେ 86% ଅର୍ଥାତ୍ 116.70 ମିଟର ବର୍ଷା ଜଳ ଗଚ୍ଛିତ ହୋଇ ରହିଛି। ସେହିଭଳି ବାଘଲଟି ଜଳଭଣ୍ଡାର କ୍ଷମତା 106 ମିଟର ଥିବାବେଳେ ବର୍ତ୍ତମାନ ସୁଦ୍ଧା 104.4 ମିଟର ବର୍ଷା ଜଳ ଗଚ୍ଛିତ ହୋଇ ରହିଛି। ଜଳସ୍ତର ବୃଦ୍ଧି ଆଶଙ୍କାକୁ ଦୃଷ୍ଟିରେ ରଖି ଛଡ଼ାଗଲା ବର୍ଷା ପାଣି। ଗଞ୍ଜାମରୁ ଅଖିଳ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ଡୁମାଣି ଟିଭି।